ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ଅଗଷ୍ଟ 3 ତାରିଖ ଆଉ ବହୁତ କମ୍ ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆସିବ ମାନେ ତ ସବୁ ଝିଅମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, ମାନେ କେବେ ରାକ୍ଷୀ କିଣିବୁ, ଆଉ ଯଦି ଭାଇମାନେ ତ ଦୂରରେ ଅଛନ୍ତି, କେବେ ରାକ୍ଷୀ ସେମାନଙ୍କ ପାଖକୁ ପଠାଇ ହେବ, ଆଉ କେମିତିକା ରାକ୍ଷୀ, କେଉଁ ଡିଜାଇନର ରାକ୍ଷୀ ଆଣିବେ, ତ ଏମିତି ବହୁତ ସାରା ସେଥିପାଇଁ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଆଉ ଏବେ ପର୍ଯ୍ୟନ୍ତ ତ କେହି କେହି ରାକ୍ଷୀ କିଣି ସାରିଥିବେ ଅଲରେଡ଼ି, ଆଉ ଯେଉଁମାନେ କିଣି ନାହାନ୍ତି ସେମାନଙ୍କ ପାଇଁ ମୁଁ ତ ଖାସ୍ କରି କହୁଛି, ସେମାନେ ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। ଆଉ ସେଥିପାଇଁ ମୁଁ ଗୋଟେ ସହଜ ଆଉ ସରଳ ଉପାୟ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ବସିକି ମୋ ପରିକା ନିଜ ହାତରେ ଅତି ସୁନ୍ଦର ସୁନ୍ଦର ରାକ୍ଷୀ ବନେଇ ପାରିବେ କମ୍ ଟାଇମ୍ରେ ମଧ୍ୟ। କେବଳ ଗୋଟେ, ଦୁଇଟା, ତିନିଟା ଜିନିଷ ଆବଶ୍ୟକ, ଯେଉଁଟାକି ଗୋଟେ ଗାୟତ୍ରୀ ସୂତା ଦରକାର। ତ ସେଇ ଗୋଟେ ଜିନିଷକୁ ମାନେ ବ୍ୟବହାର କରିକି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବନେଇ ପାରିବେ। ଆଉ ଏଇଟା ତ କିଣିବା ଠାରୁ ଆଉ ନିଜେ ତିଆରି କରିବା ରାକ୍ଷୀ ଭିତରେ ବହୁତ ଫରକ ଥାଏ, ଆଉ ସେଇଟାରେ ବହୁତ ସାରା ଭଲ ପାଇବା ବି ଥାଏ। କିଣା ରାକ୍ଷୀ ଆଉ ତିଆରି କରିବା ରାକ୍ଷୀ ଭିତରେ ତ ଟିକେ ପାର୍ଥକ୍ୟ ନିହାତି ରହିଥାଏ। ତ ଆଜିର ଭିଡ଼ିଓଟି ସ୍ପେଶାଲ ରାକ୍ଷୀ ଭିଡ଼ିଓ, ମାନେ ମୁଁ ହୋମମେଡ଼୍ ରାକ୍ଷୀ କେମିତି ଆପଣମାନେ ତିଆରି କରିପାରିବେ ଘରେ ଅତି ସହଜ ଉପାୟରେ। ତ ମୁଁ ଗୋଟେ ସୁନ୍ଦର ରାକ୍ଷୀ ତିଆରି କରିଛି ସେଇ ଗାୟତ୍ରୀ ସୂତାକୁ ନେଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ରାକ୍ଷୀ ବନେଇବା ପାଇଁ ମୁଁ ଏଠି ଗୋଟେ ଗାୟତ୍ରୀ ସୂତା ନେଇଛି, ସୂତା ବଣ୍ଡଲଟେ, ଆଉ ଗୋଟେ ଛୋଟ ଫେଭିକଲ୍ ଅଠା ନେଇଛି, ଆଉ ଗୋଟେ କାର୍ଡ଼ବୋର୍ଡ଼, ଛୋଟ କାର୍ଡ଼ବୋର୍ଡ଼ଟେ ନେଇଛି। ଦେଖିପାରୁଥିବେ କେତେ ଛୋଟ ଅଛି। ଏଇ କାର୍ଡ଼ବୋର୍ଡ଼ ଗୋଟେ ନେଇଛି, ଆଉ କଇଁଚି ନିହାତି ଦରକାର ଏଥିରେ। ତ ଏତିକି ଜିନିଷରେ ଆମେ ଗୋଟେ ସୁନ୍ଦର ରାକ୍ଷୀ ଘରେ ବନେଇ ପାରିବା। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ଏବେ ଏହାକୁ ଏମିତି ମଝିରେ ରଖିକି ଏଇ ସୂତାରେ ଦୁଇ ସାଇଡ଼ରୁ ଧରିକି ଏବେ ଗଣ୍ଠି ପକାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ ଡେକୋରେଟ୍ କରିବା। ଡେକୋରେଟ୍ କରିବା ପାଇଁ ମୁଁ କିଛି ଏମିତି ହ୍ୱାଇଟ୍ କଲର୍ ମାଳି ନେଇଛି, ଯେଉଁଟାକି ମାନେ ମୋ ପାଖରେ ଆଗରୁ ସବୁ ଥିଲା। ତ ଆପଣମାନେ ବି ସେମିତି, ଯେମିତିକି ଇୟରିଙ୍ଗସ୍ ହଉ କି ଯେକୌଣସି ଡ୍ରେସ୍ ହଉ, ଏମିତି ମାଳି ଫାଳି ହଉ, ସବୁ ତ କିଛି ଜିନିଷ ତ ଯାହାହେଲେ ନଷ୍ଟ ହେଉଥିବ, ତ ତାକୁ ନ ଫୋପାଡ଼ିକି ତାକୁ ରିୟୁଜ୍ ବି କରିହେବ। ଯେମିତିକି ମୋ ପାଖରେ ଏଇ ମାଳିଟା ଛିଡ଼ି ଯାଇଥିଲା, ତ ମୁଁ ୟାକୁ ଭାବୁଛି ଏଇଥିରେ ଡେକୋରେଟ୍ କରିବି, ତ ବହୁତ ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଛୋଟ ହ୍ୱାଇଟ୍ ପେପରଟେ କାଟି ନେଇଛି, ଦେଖିପାରୁଥିବେ ଏ ସାଇଜ୍ର।
ସୂତାରେ ଏମିତି ଚାଉଳ, ଅରୁଆ ଚାଉଳ ହେଉ, ଯାହା ବି ଆପଣଙ୍କ ପାଖରେ ଏଇ ମୋତି ଫୋତି ଥିବ, ତ ତାକୁ ୟୁଜ୍ କରିକି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରାକ୍ଷୀ ବନେଇ ପାରିବେ ନିଜେ। ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିଲେ ତ କେତେ ସହଜ, ସରଳ ଆଉ ଖୁବ୍ କମ୍ ଟାଇମ୍ରେ ଏତେ ସୁନ୍ଦର ରାକ୍ଷୀ ବନେଇ ପାରୁଛି। ଆପଣମାନେ ଚାହିଁଲେ ନିଜ ହାତରେ ମଧ୍ୟ ଏମିତି ରାକ୍ଷୀ ବନେଇ ପାରିବେ। କେବଳ ଗାୟତ୍ରୀ ସୂତା ମାଧ୍ୟମରେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମଧ୍ୟ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଯେଉଁଠୁ ଡିଜାଇନ୍ କରିବାକୁ ଚାହିଁବେ, ତ ସେମିତି ଡିଜାଇନ୍ ମଧ୍ୟ କରିପାରିବେ। ଆଉ ମୋତେ ତ ଖାସ କରି ଏଇ ରାକ୍ଷୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ରାକ୍ଷୀଟା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.